ଭାଇରସ ଏ ଓଡ଼ିଶାରୁ ଆମେ ହଟେଇବା। ଆଜି ଚାଇନା, ଆମେରିକା, ରଷିଆ, ଫ୍ରାନ୍ସ, ଇଟାଲୀ।
ଗୋଟିଏ ପଟେ ମହାମାରୀ କରୋନା ପାଇଁ ଦେଶ ଲଢୁଥିବା ବେଳେ ଏଇ ଲଢ଼େଇ ସାଙ୍ଗରେ ସାମିଲ ହେଇଛନ୍ତି ପୋଲିସ ବାହିନୀ ଏବଂ ବିଭିନ୍ନ ସମୟରେ ଯଦି ଦେଖିବା ତାହେଲେ ଯେଉଁ ଲୋକମାନଙ୍କୁ ସଚେତନ କରିବା ସହ ଯେଉଁ ଅସଚେତନ ଲୋକମାନଙ୍କୁ ମଧ୍ୟ ସାବାଡ଼ କରିବା ପାଇଁ ମଧ୍ୟ ପୋଲିସ ଆଗେଇ ଆସିଛି। କିନ୍ତୁ ଏହି ପରିପ୍ରେକ୍ଷୀରେ ଯେତେବେଳେ ଆରକ୍ଷୀ ଭାଇମାନେ ପୁଣି ମଧ୍ୟ ଦେଖିବାକୁ ପାଇଛନ୍ତି, ଯେତେବେଳେ ଗ୍ରାମାଞ୍ଚଳରେ ବହୁତ ଲୋକମାନେ ଏଥିରୁ ସଚେତନତାର ବହୁତ ଦୂରରେ ରହିଛନ୍ତି, ଯେଭଳି ଭାବରେ କୌଣସି ଆଦିବାସୀ ବସ୍ତି ହେଉ ବା ଅନ୍ୟ ବସ୍ତି ହେଉ, ସେମାନଙ୍କର ଲୋକମାନେ ସଚେତନ ହେବାରୁ ବହୁତ ଦୂରରେ ରହିଛନ୍ତି। ସେମାନଙ୍କ ପାଖେ ବର୍ତ୍ତମାନ ସୁଦ୍ଧା ବି ସଚେତନତା ବାର୍ତ୍ତା ପହଞ୍ଚି ପାରିନାହିଁ। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଆରକ୍ଷୀ ଅଧୀକ୍ଷକ ମଧ୍ୟ ଏମାନଙ୍କ ପାଖରେ ସଚେତନତା ବାର୍ତ୍ତା ବାଣ୍ଟିବା ପାଇଁ ସେମାନଙ୍କ ଘର ଘର ପାଖରେ ପହଞ୍ଚନ୍ତି ଏବଂ ସଚେତନତା ବାର୍ତ୍ତା ବାଣ୍ଟିଛନ୍ତି। ଆମ ସାଙ୍ଗରେ ଅଛନ୍ତି ଖୋର୍ଦ୍ଧା ଆରକ୍ଷୀ ଅଧୀକ୍ଷକ, ଆସନ୍ତୁ ପଚାରି ବୁଝିବା ସେମାନଙ୍କର କ'ଣ ଉଦ୍ଦେଶ୍ୟ ରହିଛି ଆଉ କିଭଳି ଭାବରେ ଲୋକମାନଙ୍କ ପାଇଁ ପହଞ୍ଚିବା ପାଇଁ ସେ ଚେଷ୍ଟା କରୁଛନ୍ତି। ଆଜ୍ଞା, ସ୍ୱାଗତ କରିବି କନକ ନ୍ୟୁଜ୍କୁ। କ'ଣ କହିବେ ଯେ କିଭଳି ଭାବରେ ଆଜି ଆପଣ ଖୋର୍ଦ୍ଧାର ବେଗୁନିଆ ଅଞ୍ଚଳକୁ ଆସିଛନ୍ତି, ଆଦିବାସୀ ବସ୍ତିମାନଙ୍କରେ ପହଞ୍ଚଛନ୍ତି, କିଭଳି ଭାବେ ଦେଖୁଛନ୍ତି ସେମାନଙ୍କର ବ୍ୟବସ୍ଥା?
ଖୋର୍ଦ୍ଧା SDPOଙ୍କର ନିର୍ଦ୍ଦେଶ କ୍ରମେ ଇଏ ବେଗୁନିଆ ଥାନା ଅଧିକାରୀ ରଶ୍ମିରଞ୍ଜନ ସାହୁ ଆଜି ଯେଉଁ ତାଙ୍କ ଥାନା ଅଞ୍ଚଳରେ ଯେଉଁ ଆଦିବାସୀ ଗାଁମାନଙ୍କରେ ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ପ୍ରୟାସ କରିଛନ୍ତି, ସେଥିପାଇଁ ମୁଁ ପ୍ରଥମେ ଧନ୍ୟବାଦ ଦେବି ମୋର SDPO ଏବଂ ଥାନା ଅଧିକାରୀଙ୍କୁ। ଏଠି ମୁଁ ଆସି ଦେଖିଲା ବେଳକୁ ଏଇ ଯେଉଁ ଆଦିବାସୀ ଅଧ୍ୟୁଷିତ ଗାଁମାନଙ୍କରେ ସଚେତନତା ଲୋକଙ୍କ ମଧ୍ୟରେ ଅଛି, କିନ୍ତୁ ତାଙ୍କୁ ଯଥେଷ୍ଟ ପରିମାଣରେ ଏଇ ଯେଉଁ ମାସ୍କ କିମ୍ବା ପାଣି କିମ୍ବା ସାନିଟାଇଜର ଦିଆହେଇନି। ସେଥିପାଇଁ ଆମର ଯେଉଁ ସଂସ୍ଥା ଦ୍ୱାରା ଆମେ ଯେତିକି କଲେକ୍ସନ୍ କରିଛୁ, ତାକୁ ଆମେ ଏଠି ଦେଇକି ଆମକୁ ଆତ୍ମସନ୍ତୋଷ ଲାଭ କରୁଛୁ କି ସେମାନେ ଯେଉଁମାନେ ନିଡି ଲୋକ ସେମାନଙ୍କୁ ଆମେ ଆଜି ଦେଇପାରୁଛୁ।
ଗୋଟେ ପଟେ ଦେଖିବେ ଯଦି ରାତି ଅନିଦ୍ରା ହୋଇ ଆପଣମାନେ ଲୋକମାନଙ୍କ ସେବାରେ ଲାଗିଛନ୍ତି, ଗୋଟେ ପଟେ ଲୋକମାନଙ୍କୁ ସଚେତନ କରିବା ପାଇଁ ବାର୍ତ୍ତା ଦେଉଛନ୍ତି, ଲୋକମାନଙ୍କୁ ଜଗୁଛନ୍ତି ରାତି ଦିନ ତମାମ ସେମାନଙ୍କ ପାଖେ କରୋନା ପହଞ୍ଚିବା ପାଇଁ। କିନ୍ତୁ ଏଭଳି ପରିସ୍ଥିତିରେ ଆଜି ଲୋକମାନଙ୍କ ପାଖରେ ମାସ୍କ ବାଣ୍ଟି ଲୋକମାନଙ୍କୁ ଏଭଳି ଯେଉଁ ଅଛନ୍ତି ଗ୍ରାମାଞ୍ଚଳ ଲୋକଙ୍କୁ ଆହ୍ୱାନ କରିବାକୁ ଚେଷ୍ଟା କରୁଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି ବା ସେମାନଙ୍କ ପାଖେ କିଭଳି ଭାବରେ ପହଞ୍ଚି ପାରୁଛି ବାର୍ତ୍ତା?
ଉଦ୍ଦେଶ୍ୟ କ'ଣ କି ସେମାନେ ଯଦି ସଚେତନତା ନ ପାଇବେ, ସେମାନେ ସଚେତନ ନ ହେବେ, ତେବେ ରୋଗଟା ବହୁତ ପ୍ରଖର ଭାବରେ ବଢ଼ିଯିବ। ସେଥିପାଇଁ ଗ୍ରାମାଞ୍ଚଳରେ ଆମର ପ୍ରଥମ କର୍ତ୍ତବ୍ୟ ହେଲା ସେମାନଙ୍କୁ ସଚେତନ କରିବା ଏବଂ ଆମେ ତାଙ୍କୁ ମାସ୍କ ଦେଇ ଏବଂ କିଛି ସାନିଟାଇଜର ଦେଇ ଏବଂ କିଛି ଇଏ ଶୁଖିଲା ଖାଦ୍ୟ ଦେଇକି ଆମେ ଯେଉଁ ସେମାନଙ୍କୁ ସଚେତନ କରେଇଲୁ ଏବଂ ସେମାନଙ୍କଠୁ ପ୍ରତିଶ୍ରୁତି ବି ନେଲୁ, ସେମାନେ ଗାଁରେ ଘର ଭିତରେ ରହିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ଅଯଥାରେ ବାହାରିବେ ନାହିଁ, ଯାହାଦ୍ୱାରା କି ଆମେ କରୋନାକୁ ଜୟ କରିବା।
ନିହାତି ଭାବେ ଯଦି ଦେଖିବା ତାହେଲେ ସଚେତନତା ବାର୍ତ୍ତା ସେମାନଙ୍କ ପାଖେ ପହଞ୍ଚାଇ ପାରିଛନ୍ତି ସାର୍, ଏବଂ ସେମାନଙ୍କ ପାଖରେ ମଧ୍ୟ କହିଛନ୍ତି ଯେ ସେମାନେ ଘରେ ରହିବେ ଏବଂ ଯେଉଁ ପୋଲିସ ବିଭାଗକୁ ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ପୋଲିସ ସେମାନେ ଘରେ ରହିବେ ଏବଂ ସଚେତନ ରହିବେ। ଆଜ୍ଞା, କିଭଳି ଭାବରେ କ'ଣ ସଚେତନତା ବାର୍ତ୍ତା ସେମାନଙ୍କ ପାଖେ ପହଞ୍ଚିଛନ୍ତି ଆଉ କିଭଳି ଭାବରେ ସେମାନେ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି?
ଆମର ବେଗୁନିଆ ଥାନା ଅନ୍ତର୍ଗତ ଆମର ଦୁଇ ଗୋଟି ଆଦିବାସୀ ସାହିରେ SP ଖୋର୍ଦ୍ଧାଙ୍କ ନେତୃତ୍ୱରେ IIC Begunia ଓ ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ସବୁ ଆସିକରି ଗାଁର ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହୋଇ ତାଙ୍କୁ କହିଛନ୍ତି ଯେ ଆପଣମାନେ ମାସ୍କ ଲଗାନ୍ତୁ ଏବଂ ଅଯଥାରେ ବାହାରେ ବୁଲାବୁଲି କରନ୍ତୁ ନାହିଁ ଆଉ ସାମାଜିକ ଦୂରତା ରକ୍ଷା କରନ୍ତୁ। ସୁଖର ବିଷୟ, ଆମର ଗ୍ରାମାଞ୍ଚଳ ଲୋକ ମଧ୍ୟ ଏ ବିଷୟରେ ସଚେତନ ଅଛନ୍ତି ଏବଂ ଯାହାଫଳରେ ଆମର ଏପର୍ଯ୍ୟନ୍ତ କୌଣସି ପ୍ରକାର କରୋନା ବ୍ୟାଧି ଆମ ଅଞ୍ଚଳରେ ଦେଖାଯାଇନି। ତେଣୁ ସେଥିପାଇଁ ଆମେ ଲୋକଙ୍କ ପାଖରେ କୃତଜ୍ଞ ଏବଂ ପ୍ରଶାସନ ତରଫରୁ ଆମେ ଯେତିକି ସମ୍ଭବ ତାଙ୍କୁ ସାହାଯ୍ୟ କରିବା ପାଇଁ ଆମେ ସମସ୍ତେ ଆଗେ
ଦେଖିବା ଯେ ଲୋକମାନଙ୍କ ପାଖରେ ପ୍ରଶାସନ ଯାହା ତା ସମ୍ଭବ ଅନୁସାରେ ସେ ପହଞ୍ଚି ପାରିଛି ଏବଂ ଲୋକମାନେ ମଧ୍ୟ ଏଥିରେ ମଧ୍ୟ ଆୱାର ହେଇଛନ୍ତି। ଏବଂ କିଛି ମାତ୍ରାରେ ଯେଉଁ ଦେଖିବା ଯେଉଁ ବେଗୁନିଆ ପୋଲିସ ଅଧିକାରୀ ମଧ୍ୟ ଗାଁ ଗାଁ ବୁଲି ତାଙ୍କର କେବଳ ଯେ ଲୋକଙ୍କୁ ସଚେତନ କରିନା, ପ୍ରଚାର ମାଧ୍ୟମରେ ଲୋକମାନଙ୍କ ପାଖେ ପହଞ୍ଚୁଛନ୍ତି। ସାର୍, କିଭଳି ଦେଖୁଛନ୍ତି ପ୍ରଚାର ମାଧ୍ୟମରେ ଆପଣ ବିଭିନ୍ନ ଗାଁ ଗାଁ ବୁଲିଛନ୍ତି, ରାତି ଦିନ ଏକ କରିଦେଇଛନ୍ତି, ଲୋକମାନେ ଆପଣଙ୍କ କଥାକୁ କେତେ ଦୂର ଗ୍ରହଣ କରିଛନ୍ତି ଆଉ କିଭଳି ଭାବରେ ଆପଣ ସେମାନଙ୍କର ରେଜଲ୍ଟ ଆଜି ଦେଖୁଛନ୍ତି?
ଲୋକମାନଙ୍କ ପାଖରେ ସଚେତନତା ବାର୍ତ୍ତା ପ୍ରଚାର କରିବା ପାଇଁ ଆମେ ଯେଉଁ ପ୍ରୟାସ କରିଥିଲୁ, ଆମକୁ ଲାଗୁଛି ସେ ପ୍ରୟାସ ସଫଳ ହେଇଛି। ଲୋକମାନେ ସେ ଆମର ସଚେତନତା ବାର୍ତ୍ତାକୁ ଗ୍ରହଣ କରିଛନ୍ତି, ଅନେକ ଲୋକ ଆଜି ବୁଝିପାରିଛନ୍ତି। କିନ୍ତୁ ଆମର ଆଉ ଏକ ଛୋଟ ପ୍ରୟାସ ଥିଲା ଆମର SP ସାର୍ଙ୍କ ନିର୍ଦ୍ଦେଶରେ, ଆମର SDPO ସାର୍ଙ୍କ ସହଯୋଗରେ, ଯେ ଆମେ ତାଙ୍କ ପାଖରେ କିଛି ମାସ୍କ, କିଛି ସାନିଟାଇଜର ମାନେ ପହଞ୍ଚିବାର ଉଦ୍ଦେଶ୍ୟ ଯେ ଆମେ ମାସ୍କଟାକୁ ବ୍ୟବହାର କରିବା ଏବଂ ଏହା ମାଧ୍ୟମ ଦେଇ କେବଳ ଆମେ ବଞ୍ଚିପାରିବା। ଯେହେତୁ ଆଜି ଚିକିତ୍ସା ବିଜ୍ଞାନ ଏହାର କିଛି ବିକଳ୍ପ ବାହାର କରିପାରିନାହିଁ, ଏ ସଚେତନତା ବାର୍ତ୍ତା ତାଙ୍କ ପାଖରେ ପହଞ୍ଚେଇଛୁ ଏବଂ ସେମାନେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଆମେ ନିଶ୍ଚିତ ଭାବରେ ମାସ୍କ ପିନ୍ଧିବୁ ଏବଂ ପ୍ରଶାସନ ଦ୍ୱାରା ନିଆଯାଇଥିବା ଏ ଲକଡାଉନର ପ୍ରତ୍ୟେକ ନିୟମକୁ ମାନିବୁ ଏବଂ ସଦଳ ବଳେ ସମସ୍ତେ ଚେଷ୍ଟା କରିବୁ ଏ କରୋନାକୁ ଯେମିତି ହେଲା ହରାଇବୁ।
ନିହାତି ପକ୍ଷେ ଭାବରେ ପୋଲିସ ପ୍ରଶାସନ ସେମାନେ କରୋନା ଉପରେ ସାଧାରଣ ଲୋକ କିଭଳି ଜୟ କରିବେ ବା ସେମାନେ ସମସ୍ତେ ଆମ ଦେଶବାସୀ ବା ରାଜ୍ୟବାସୀ କିଭଳି ଭାବେ ଜୟ କରିବା, ତା ପାଇଁ ସେମାନେ ଯତ୍ନବାନ ରହିଛନ୍ତି ଏବଂ ଲାଗି ପଡ଼ିଛନ୍ତି ସମସ୍ତେ। କିଭଳି ଭାବରେ କରୋନା ଏଇ ଅଞ୍ଚଳରେ ନ ପଶୁ ବା ସମଗ୍ର ଯେଉଁ ରାଜ୍ୟରୁ କେମିତି କରୋନା ନ ପଶୁ, ସେଥିପାଇଁ ଜିଲ୍ଲା ପ୍ରଶାସନ ଯେଭଳି ଲାଗିଛନ୍ତି, ସେଭଳି ସାଧାରଣ ଲୋକ ଲାଗିବା ପାଇଁ ସମସ୍ତେ ଯତ୍ନବାନ ହେବା ଆବଶ୍ୟକ ହୋଇପଡ଼ିଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।